ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପୂର୍ବରୁ ପୁରୀ ସହରବାସୀଙ୍କ ସମେତ ଅନ୍ୟ ଭକ୍ତଙ୍କ ପାଇଁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ଥିବାବେଳେ ଆଜିଠାରୁ ସମସ୍ତ ଭକ୍ତ ବିନା କୋଭିଡ ରିପୋର୍ଟରେ ମହାବାହୁଙ୍କୁ ଦର୍ଶନ କରିଛନ୍ତି। ଦୀର୍ଘ ଦିନ ପରେ ଦର୍ଶନ ମିଳୁଥିବା ଯୋଗୁଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ପୁରୀ ସହରବାସୀଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଆଧାର କାର୍ଡ ଦେଖାଇ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଦର୍ଶନ ମିଳୁଥିବା ବେଳେ ଅନ୍ୟ ଭକ୍ତମାନଙ୍କ ନିମନ୍ତେ କୌଣସି ପରିଚୟ ପତ୍ର ବିନା 7ଟା ପରଠାରୁ ଦର୍ଶନ ମିଳୁଥିଲା। କେବଳ ରବିବାର ବ୍ୟତୀତ ସପ୍ତାହର ଅନ୍ୟ ସମସ୍ତ ଦିନମାନଙ୍କରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କୋଭିଡ ନିୟମ ପାଳନ କରାଯିବା ସହ ସମସ୍ତ ଭକ୍ତମାନଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁରୀରୁ ଶିବାନୀ ଶଙ୍କର ଦାସଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦୀପ ବିଗାଡ଼ି ସରକାର କରିବେ, ତାହେଲେ ଲୋକ ଟିକେ ଦୀପ ବସେଇ ଦିଅନ୍ତେ। ଆଉ କ'ଣ କହୁଛନ୍ତି, ଏଇଟା ତ ବହୁତ।
ଆଜି ଭକ୍ତମାନେ ଏତେ ଖୁସି ଯେ ବହୁ ପରିମାଣର ଭକ୍ତ ସମସ୍ତେ ଆସିଛନ୍ତି। ବାହାର ଲୋକ, ଲୋକାଲ ଲୋକ ଦର୍ଶନ ଆରମ୍ଭ ହେଇଗଲାଣି। ତା ସାଙ୍ଗରେ ବି ବାହାର ଲୋକ ବି ଦର୍ଶନ କରୁଛନ୍ତି। ବର୍ତ୍ତମାନ ମଙ୍ଗଳ ଆଳତୀ ଠାକୁରଙ୍କର ସରିଯାଇଛି ଆଉ ଭକ୍ତମାନେ ଆରାମରେ ଦର୍ଶନ କରୁଛନ୍ତି। ଏଇନା ଅବକାଶ ପାଇଁ ଠାକୁର ଯେଉଁ ଗାଧେଇବେ ତା ପାଇଁ ଆୟୋଜନ ଚାଲିଛି। ପ୍ରାୟ ଏଇ ଆୟୋଜନ ଘଣ୍ଟାଟେ ଭିତରେ ସରିବ। ଘଣ୍ଟାଟେ ଭିତରେ ବହୁତ ଭକ୍ତମାନେ ଦର୍ଶନ କରି ଯାଇପାରିବେ। କାରଣ ପ୍ରଶାସନ ବହୁତ ସୁବିଧାରେ ଭକ୍ତମାନେ ଛାଡ଼ୁଛନ୍ତି। ଆଉ ଦୀପ, ଫୁଲମାଳ ସବୁ ନୀତି ଠିକ୍ ଚାଲିଛି, କିନ୍ତୁ ଦୀପ ଯେଉଁ ରୋକିଛନ୍ତି, ଏଇ ଗହଳି ଭିତରେ ଦୀପଟା ବସେଇଲେ ଲାଗିଯିବ, ଭକ୍ତଙ୍କର ଅସୁବିଧା ହେବ। ସେଥିପାଇଁ ଭକ୍ତ ଟିକେ ରୋକିଛନ୍ତି। କିଛି ହାଲକା ଭିଡ଼ କମିଗଲେ ଏସବୁ ଆୟୋଜନ ହେବ।
ପ୍ରକୃତରେ ଜଗନ୍ନାଥଙ୍କ ଦର୍ଶନ ନ ପାଇକି ପୁରୀବାସୀ ଯେତିକି ମର୍ମାହତ ହେଲେ, ପୁରୀବାସୀଙ୍କର ହିଁ ସବୁ ପ୍ରକାର ପ୍ରୋବ୍ଲେମ୍ ଥିଲା। ତେଣୁ ପୁରୀବାସୀଙ୍କୁ 6ଟାରୁ 7ଟା ଘଣ୍ଟେ ଦର୍ଶନ ଦେବାର ଜଗନ୍ନାଥ ଯଦି ଏଇ ପ୍ରକାର ପୁରୀବାସୀଙ୍କୁ ସେପାରେଟ୍ ମାନେ କୌଣସି ପ୍ରକାର ଘଣ୍ଟାଟେ ଯେଉଁ ସୁଯୋଗ ଦେଇଛନ୍ତି, ଏହା ଜଗନ୍ନାଥଙ୍କ ପାଇଁ, ମନ୍ଦିର ପାଇଁ ଯଥାର୍ଥ। ଆଉ ପ୍ରଶାସନକୁ ଏଇ ମଧ୍ୟ ଯଥାର୍ଥ, କାରଣ ପୁରୀବାସୀ ହିଁ ସବୁଠୁ ଅଧିକ ଦୁଃଖ ପାଉଛନ୍ତି। ଯଦି ଜଗନ୍ନାଥ ଏଇ ପ୍ରକାର ଘଣ୍ଟେ ସ୍ୱତନ୍ତ୍ର ଦର୍ଶନ ପୁରୀବାସୀଙ୍କୁ ନ ଦେଇଥାନ୍ତେ, ତେବେ ଜଗନ୍ନାଥଙ୍କ ପୁରୀବାସୀଙ୍କ ପ୍ରତି ଅନ୍ୟାୟ ହେଇଥାନ୍ତା। ଏଇଟା ପୁରୀବାସୀଙ୍କୁ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର କରୁଣା। ପୁରୀବାସୀ ସେଇ ପ୍ରକାର ପୁରୀବାସୀ ମଧ୍ୟ ତାଙ୍କର କର୍ତ୍ତବ୍ୟ ହେଉଛି ଯେଉଁ ଯାତ୍ରୀମାନେ ଆସିବେ, ଅନ୍ୟାନ୍ୟ ବାହାର ଲୋକଙ୍କୁ ସେଇଭଳିଆ ସଦ୍ବ୍ୟବହାର କରିକି ତାଙ୍କୁ ସଦ୍ ଉପଚାର କରିକି ତାଙ୍କୁ ସମ୍ମାନ ଜଣାଇବା ଉଚିତ। ଯେଭଳି ଜଗନ୍ନାଥ ଆମକୁ ସମ୍ମାନ ଜଣାଉଛନ୍ତି, ସେମିତି ଆମେ ମଧ୍ୟ ବାହାର ଲୋକଙ୍କୁ ସମ୍ମାନ ଜଣାଇବା ଉଚିତ। ଆମେ ଅନ୍ୟାୟ ଆଉ ଅତ୍ୟାଚାର କରିବା ଉଚିତ।
ଯେଉଁ ରହିଛି ଆଉ ବାରିକେଡ଼ ବ୍ୟବସ୍ଥା ଯେଉଁ ପ୍ରଶାସନ ରହିଛି, ଆପଣଙ୍କୁ କେମିତି?
ବର୍ତ୍ତମାନ କିଛି ଦିନ ତ ଅସୁବିଧା ହେବ କୋଭିଡ ପୁରାପୁରି ଯିବା ପର୍ଯ୍ୟନ୍ତ, କିନ୍ତୁ ଯାହା ହଉ ଦର୍ଶନ ଖୋଲିଛି, ଏଇଟା ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ଜଗନ୍ନାଥଙ୍କ ଦର୍ଶନ ହେଉଛି, ୟା ସାମ୍ନାରେ ଏଇ ଅଳ୍ପ କିଛି କଷ୍ଟ, କିଛି ବିଶେଷ କଷ୍ଟ ନୁହେଁ। ଏଇ କଷ୍ଟ ଆମେମାନେ ସହିବାକୁ ପ୍ରସ୍ତୁତ।
ମନ୍ଦିର କୋଭିଡ ଆସିଛନ୍ତି, ଦର୍ଶନ କରିଛନ୍ତି?
ହଁ, ଭଲରେ ବହୁତ ସୁନ୍ଦର ଦର୍ଶନ ହେଲା ଭଗବାନଙ୍କର। ଆମକୁ ସେତିକି ଦରକାର। ଆଉ କଷ୍ଟ କରିକି ଟିକେ ଭଗବାନଙ୍କ ଦର୍ଶନ ହେଇଯାଉଛି ଆମକୁ ଏଇ ପାଖରେ ସାମ୍ନାରେ, କିନ୍ତୁ ଦୂର ଟିକେ ହେଉଛି ଆମକୁ ଚାଲିବାରେ, କିନ୍ତୁ ସେମିତି ଲାଗୁନି। ଭଗବାନଙ୍କ ଦର୍ଶନ ହେଲେ ବହୁତ ଭଲ ଲାଗୁଛି, ସବୁ ଭୁଲି ଯାଉଛି, ସେସବୁ ଅନୁଭବ ହେଉଛି।
ଆଜ୍ଞା, ଭଗବାନ ତ ଯୋଉଠି ଥିଲେ, ଯଦି ଚାଲିକି ଯଦି 2 କିଲୋମିଟର ଚାଲିଲେ ବି କିଛି ଜଣା ପଡ଼େ ନାହିଁ।
ଆଜ୍ଞା, ସେଇ କଥା ଜଣା ପଡ଼ିବ ନାହିଁ। ଭଗବାନଙ୍କ ଦର୍ଶନ ହେଲା ପରେ ସବୁ ଲାଘବ ହେଇଯିବ। ସେତିକି ଭଗବାନଙ୍କ ଦର୍ଶନ ମିଳିଥାଉ ଆମକୁ, ଏତିକି ଅନୁରୋଧ, ଆଉ କିଛି ଦରକାର ନାହିଁ।